ପ୍ରଥମେ ପ୍ରେମ ଓ ପରେ ବିବାହ ନ କରି ପ୍ରେମକୁ ଭରସା କରି ଏକାଠି ବର୍ଷ ବର୍ଷ ଧରି ରାତି କାଟି ଆସୁଥିଲେ ପ୍ରେମିକା, ତା ବି ସୁଦୂର ସହର ତାମିଲନାଡୁରେ। ବିଶ୍ୱାସ ଥିଲା କି ପ୍ରେମିକ ଯୁଗଳ ଭୋଇ ତାଙ୍କୁ ବିବାହ କରିବେ ଓ ତାଙ୍କ ଘରକୁ ନେଇ ରଖିବା ସହିତ ଘର ଲୋକେ ସ୍ୱୀକୃତି ଦେବେ। ଗତକାଲି ପ୍ରେମୀ ଯୁଗଳ ଘରକୁ ଫେରିଲେ ଆଉ ଯୁଗଳ ନିଜ ଭାବି ପତ୍ନୀ ପ୍ରେମିକାକୁ ନିଜ ଘରକୁ ନେଲେ ମଧ୍ୟ, ହେଲେ ଘଟଣା କିଛି ଅଲଗା ଘଟିବ ପ୍ରେମିକା ତା ସ୍ୱପ୍ନରେ ଭାବିନଥିଲେ। ଗତକାଲି ରାତିରେ ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା, ଯାହାର ପରିଣତି ସ୍ୱରୂପ ପ୍ରେମୀ ଯୁଗଳ ଭୋଇ ପ୍ରେମିକାର ତଣ୍ଟି କାଟି ପାଖ ଜଙ୍ଗଲରେ ଫିଙ୍ଗିଦେଲେ। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ତେନ୍ତୁଲିଖୁଣ୍ଟା। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ତେନ୍ତୁଲିଖୁଣ୍ଟି ଗ୍ରାମରେ ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ପାଖ ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଲାଙ୍ଗୀର ପୋଲିସ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରେମିକାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ନ ଆସିବାରୁ ତାଙ୍କୁ ପରେ ବୁର୍ଲାର ଭୀମଭୋଇ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାର ଅଭିଯୁକ୍ତ ଯୁଗଳଙ୍କୁ ପୁଲିସ ପୀଡ଼ିତାଙ୍କ ବୟାନକୁ ଆଧାର କରି 4/2020ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ବଲାଙ୍ଗୀରରୁ ସମୀ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।